ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ, ସତ୍ୟନାରାୟଣ ପାଣି।
ଆପଣଙ୍କର ଏଇଠି 15 ଦଫା ଦାବି ନେଇ ବହୁତ ଥର ସରକାର ସାଙ୍ଗେ ଆଲୋଚନା କଲା ପରେ ମଧ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଆପଣ ଅଲ୍ ଓଡ଼ିଶାରୁ ଏଇ ବର୍ଷା, ଖରା ଏବଂ ବିଭିନ୍ନ ଇଏ ଭିତରେ, ମଶା ଡାଆଁଶରେ, ଡେଙ୍ଗୁ ସମୟ ଭିତରେ ବି ପଡ଼ିଛନ୍ତି। କୌଣସି ସରକାର ତା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। କ'ଣ କହିବେ ଆପଣ? ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ?
ନା, ଆମେ ଆଜି ବି ତ ଆଶାବାଦୀ ଅଛୁ। ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଓଡ଼ିଶା ପ୍ରଦେଶର ସେ ଦାବି, 15 ଦଫା ଦାବି, ସେ ଦାବିକୁ ନିଶ୍ଚିତ ଭାବରେ ଗୃହୀତ କରିବେ ଏବଂ ସମସ୍ତଙ୍କୁ ଦେବେ ବୋଲିକି ଆମେ ଆଶାବାଦୀ। କିନ୍ତୁ ସରକାର ଥରେ ଡାକିଥିଲେ, କିନ୍ତୁ ଇଏ ହେଉଛି ସରପଞ୍ଚ ଭାଇମାନଙ୍କର, ମାଆମାନଙ୍କର ଏକଦମ ନ୍ୟାଯ୍ୟ ଦାବି, 15 ଦଫା ଦାବି। ମୁଁ ବାରମ୍ବାର କହି ଆସିଛୁ। ଥରେ ସରକାର ମଧ୍ୟ, ପ୍ରିୟ ନବୀନ ପଟ୍ଟନାୟକ କଲେକ୍ଟର ପାହା ଯାଇଥିଲେ, ଯେତେବେଳେ କରୋନା ବେଳେ ଖଟୁଥିଲେ, ସରପଞ୍ଚ ଭାଇଟେ କରୋନାକୁ ଭ୍ରୂକ୍ଷେପ ନ କରି ଯାଇକି ରୋଗୀ ସାଙ୍ଗରେ ମିଶି କାନ୍ଧକୁ କାନ୍ଧ ମିଳେଇ ଶବଦାହ କରୁଥିଲେ। ସେତେବେଳେ ତାଙ୍କ ବୀମା ରାଶିଟି ବି ନାହିଁ, ଯେଉଁଥିରେ ଅକାଳ ବିୟୋଗ ହେଇଗଲେ ସେ କିଛି କରିପାରିବ ନାହିଁ, ତା ପରିବାର ନିଶ୍ଚିନ୍ତ ହେଇଯିବ ଆଉ ଚଳିପାରିବ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ବାରମ୍ବାର କହୁଛି ଯେ ସରପଞ୍ଚ ମାଆଟିକୁ, ଭାଇଟିକୁ ଏ ବୀମା ରାଶିରେ ଅନ୍ତର୍ଭୁକ୍ତ କରାଯାଉ। MLA, MP ମାନଙ୍କୁ ଏଭଳି ଭାବରେ ନିଜସ୍ୱ ପାଣ୍ଠି ଦିଆଯାଉଛି, ସେ ପାଣ୍ଠି କିଛି ପଞ୍ଚାୟତର ସରପଞ୍ଚମାନଙ୍କୁ ଦିଆଗଲେ ସେମାନେ ତା ପଞ୍ଚାୟତର ପଲ୍ଲୀର ରାସ୍ତାଟିଏ କରିପାରିବ, ଗରିବ ଲୋକର ଘରଟିଏ କରିପାରିବ ଏବଂ ବିକାଶ କରିପାରିବ, ପୋଖରୀଟିଏ କରିପାରିବ। ଏ ଦାୟିତ୍ୱ ହେଉଛି ସରପଞ୍ଚମାନଙ୍କ ହାତରେ। କାହିଁ ସେ
ଆକ୍ଚୁଆଲି ଗାଁରେ ଆପଣମାନଙ୍କ ଦ୍ୱାରା ବିଧାୟକ ହେଉଛନ୍ତି। ଆପଣମାନେ ଗାଁରେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଉଛନ୍ତି। ଆପଣ ସରକାରକୁ ଏତେ ବାର ଚେତାବନୀ ଦେଲେଣି, ଏତେ ଥର କହିଲେଣି, ତଥାପି ସରକାର ତା ପ୍ରତି ଏତେ ଭ୍ରୂକ୍ଷେପ କରୁନାହାନ୍ତି, କ'ଣ?
ନାଇଁ, ସରକାର ଭ୍ରୂକ୍ଷେପ କରୁନାହାନ୍ତି ବୋଲି ଆମେ କହିବୁ ନାହିଁ। ଆମେ ଯାଇଛୁ ସରକାରଙ୍କ ପାଖକୁ, ଡାକିଥିଲେ ଥରେ, ଆମେ ବସିଥିଲୁ ସମସ୍ତେ ମିଶିକି, ଆମର ଫାଇନାନ୍ସ ମନ୍ତ୍ରୀ ବି ବସିଥିଲେ ଏବଂ ଏବେ ମଧ୍ୟ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଡାକୁଛନ୍ତି। ତେଣୁକରି ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ କାଳ ବିଳମ୍ବ ଅଧିକା ନଯାଇ ଏ ଭାଇମାନଙ୍କୁ କିଛି ହଇରାଣ ନକରି ଯଦି ସମ୍ପୂର୍ଣ୍ଣ କ୍ଷମତା ଯାହା 73 ଆମେଣ୍ଡମେଣ୍ଟ ଅଧିନିୟମ ଅନୁସାରେ ଯାହା ନିୟମ ଅଛି, ଗୋଟେ ସରପଞ୍ଚ ଭାଇଟିକୁ, ମାଆଟାକୁ ଓଡ଼ିଶା ପ୍ରଦେଶର ସେ ଦାୟିତ୍ୱ ଯଦି ଦିଆଯାଏ, ତାହେଲେ ବିକାଶ ନିଶ୍ଚିତ ଭାବରେ ପଲ୍ଲୀର ହୋଇପାରିବ, ଜିଲ୍ଲାର ହୋଇପାରିବ, ରାଜ୍ୟର ହୋଇପାରିବ, ସର୍ବୋପରି ଦେଶର ହୋଇପାରିବ। ଏ ହେଉଛି ବିକାଶର ମୂଳ ମନ୍ତ୍ର। ତେଣୁକରି ମୁଁ ଆଶାବାଦୀ, ଆଜି ଦିନରେ ବି ମୁଁ ଆଶାବାଦୀ ଅଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦାବିକୁ ସୁହୃଦୟ ସହିତ ନେଇ ପୂରଣ କରିବେ ବୋଲି ଆଶା ରଖୁଛି, ଭରସା ରଖୁଛି। ନିଶ୍ଚିତ ଭାବରେ ଏ ଦାବି ପୂରଣ ହେବ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଉଦିତ କୁମାର ନାୟକ, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛୁ। ମୁଁ ତେଲେମଣି ବ୍ଲକର ସରପଞ୍ଚ ସଂଘର ସଭାପତି।
ଆପଣ ଏଠି କେତେ ଜଣ ଆପଣ ଆସିଛନ୍ତି ଦେବଗଡ଼ରୁ?
ଆମେ ସାର୍ ଦେବଗଡ଼ରୁ ଆମେ ଆସିଛୁ 70 ଜଣ। ଆମେ ଟୋଟାଲ୍ 70ଟା ପଞ୍ଚାୟତ, ଆମେ 70 ସରପଞ୍ଚ ଆସିଛୁ।
ଆପଣଙ୍କର ସରକାର ବହୁତ ବାରବାର ପ୍ରତିଶ୍ରୁତି ଦେଇକରି ମଧ୍ୟ କୌଣସି ପ୍ରକାର 15 ଦଫାକୁ ଗୋଟେ ବି ପୂରଣ କରୁନାହାନ୍ତି। ଆପଣ ଆଜି ଏଇଠି ରାଜରାସ୍ତାରେ ଆସିଛନ୍ତି, 70 ଜଣ ଘର ପରିବାର ଛାଡ଼ି ଏବଂ ଏରିଆର ସମୃଦ୍ଧିକୁ ଛାଡ଼ି ଆସିଛନ୍ତି। ତ ଆପଣ କ'ଣ ଆଶାବାଦୀ ନେଇ ଆସିଛନ୍ତି ଆଉ କ'ଣ କରିବେ ଆଗକୁ?
ଆମେ ତ ସାର୍ ଆଶା ଅଛି ବୋଲି ଆମେ ଆଜି ଏଠି 11 ଦିନ ଧରିକି ଆମେ ଧାରଣା ଦେଇଛୁ ଯେ ସରକାର ଆମର ଯେଉଁ 15 ଦଫା ଦାବିକୁ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ଆଗାମୀ ଦିନରେ ତାକୁ ସଂଶୋଧନ କରିକିରି ଆମର ଯେଉଁ ସରପଞ୍ଚମାନଙ୍କର ଦାବିକୁ ସେମାନେ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା। ମୁଖ୍ୟତଃ କଥାଟି ହେଲା, ଆମେ ସାର୍ ଏଠି ଯେଉଁ ଆନ୍ଦୋଳନ କରୁଛୁ, ମୁଖ୍ୟ କଥାଟି ହେଲା ଯେ ଆମେ ବି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକି ଆସିଲୁ, ସାଂସଦ ବିଧାୟକ ବି ଗଣତାନ୍ତ୍ରିକ ଉପାୟରେ ଆସିଲେ। ସରପଞ୍ଚ ପାଖରେ ଟଙ୍କାଟିଏ ନାହିଁ, କିନ୍ତୁ ଆଜି ବିଧାୟକର ହାତ ପାଣ୍ଠି 3 କୋଟି। ଏବେ ବିଧାନସଭାରେ ତାଙ୍କର ସଂଯୋଜନା ମନ୍ତ୍ରୀ କହିଲେଣି ଯେ 3 କୋଟି କମ୍ ହେଉଛି, 10 କୋଟି ତାକୁ ବୃଦ୍ଧି କରାଯାଉ। କିନ୍ତୁ ସରପଞ୍ଚ ପାଖରେ ଟଙ୍କାଟିଏ ନାହିଁ। କିନ୍ତୁ ସରପଞ୍ଚ ନାଁରେ ଅନାସ୍ଥା ପ୍ରସ୍ତାବ ଆସିବ, କରିବେ କିଏ? ୱାର୍ଡ଼ ସଭ୍ୟମାନେ। ଆଉ ସରକାର ଯେଉଁ SFC CFC ଟଙ୍କା ଦେଉଛନ୍ତି, ଆଜି ଡେଟ୍ରେ ସେ 9ଟା ଥିମ୍ରେ ତାକୁ ଭାଗ କରିଦେଲେ। ଆମ ପାଖରେ ତ ଟଙ୍କାଟେ ନାହିଁ। ତ ସରପଞ୍ଚ ଦୁର୍ନୀତି କଲା କେତେବେଳେ? ଏବଂ ଯେଉଁ ବିଧାୟକ ସାଂସଦମାନଙ୍କ ପାଖରେ କୋଟି କୋଟି ଟଙ୍କାର ହାତ ପାଣ୍ଠି ଦିଆଯାଉଛି, ସେମାନଙ୍କ ପାଖକୁ ଯାଉଛି କିଏ? ସାଧାରଣ ଜନତା ଯାଉନାହାନ୍ତି, ଯାଉଛନ୍ତି ତାଙ୍କର ଦଳୀୟ କର୍ମୀ ଏବଂ କିଛି ଠିକାଦାର ଗୋଷ୍ଠୀ। କିନ୍ତୁ ତୃତୀୟ ସମସ୍ତେ ଆସିକି ସରପଞ୍ଚ ପାଖରେ ପହଞ୍ଚିଲେ, କାହାର ଘର ଭାଙ୍ଗିଲା, କାହାର ବାତ୍ୟାର ଘର ଇଏ ହେଲା, କାହାର ଘର ପୋଡ଼ିଗଲା, କେଉଁଠି ରାସ୍ତା ଖରାପ ହେଲା। ଆମେ ଚାହିଁଲେ ବି ଟଙ୍କାଟି ଦେଇପାରୁନୁ। ତେଣୁ ଆମେ ଦାବି କରୁଛୁ ଯେ ଅନ୍ତତଃ ସରପଞ୍ଚମାନଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ହାତପାଣ୍ଠି ଦିଆଯାଉ ଏବଂ ସେମାନେ ତାଙ୍କର ପଞ୍ଚାୟତ ଅଞ୍ଚଳରେ ଯେମିତି ବିକାଶ କରିପାରିବେ, କେଉଁଠି ରାସ୍ତାରେ କରିପାରିବେ, କେଉଁଠି ପୋଲ ଭାଙ୍ଗିଗଲା, କେଉଁଠି ଅସହାୟ ଲୋକର ସାହାଯ୍ୟ କରିପାରିବେ, ଏଇ ଉଦ୍ଦେଶ୍ୟରେ ଆମେ ଅଛୁ। ଆଉ ରହିଲା କଥା ଯେଉଁ ଦରମା କଥା କହୁଛନ୍ତି, ଆପଣ ଚିନ୍ତା କରନ୍ତୁ, NRGS ଗୋଟେ ଯୋଜନା, NRGS ସ୍କିମ୍ରେ।
335 ଟଙ୍କା ଗୋଟେ ଲେବର ପାଉଥିଲା ବେଳେ ଗୋଟେ ସରପଞ୍ଚର ପାରିଶ୍ରମିକ 80 ଟଙ୍କା ଦିନକୁ। ଆମେ ମାସକୁ ପାଉଛୁ 2350 ଟଙ୍କା। ଆମେ ଗୋଟେ ଲେବର ଠାରୁ ବି ହୀନ। ଆମେ 5 ବର୍ଷ ପାଇଁ ରହିବୁ, ଆମେ 60 ବର୍ଷ ପାଇଁ ରହିବୁ ନାହିଁ। ତ ଆମେ ଦାବି କରୁଛୁ, ଆଗାମୀ ଦିନରେ ଯିଏ ବି ସରପଞ୍ଚ ହଉ, ସମସ୍ତେ ଗଣତାନ୍ତ୍ରିକ ଉପରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦରମା ଗଣ୍ଡିକ ଦେଲେ ଅନ୍ତତଃ ସିଏ ନିଜର ପେଟ୍ରୋଲ ପୋଡ଼େଇ କି ଯାହା ବି କରିକି ସେ ତାଙ୍କର ଅଞ୍ଚଳରେ ବୁଲିପାରିବେ, ବ୍ଲକକୁ ଯାଇପାରିବେ, ଜିଲ୍ଲା କାର୍ଯ୍ୟାଳୟକୁ ଯାଇପାରିବେ। ଏଇଟା ଆମର ମୁଖ୍ୟତଃ ଦାବି। ଏବଂ 73ତମ ସଂଶୋଧନ ଯେଉଁ ବିଧାନ, ଏ ଯେଉଁ ସମ୍ବିଧାନ ଆମକୁ ଦେଇଛି, ସେ ସମ୍ବିଧାନ ଅନୁସାରେ ଆମକୁ ଆମର କ୍ଷମତା ହସ୍ତାନ୍ତର କରାଯାଉ। ଏଇଟା ଆମର ଦାବି ଆଜ୍ଞା।
ମୋ ନାଁ ହେଉଛି ସୁରେନ୍ଦ୍ର କହଁର, ଦୁଡ଼ିକି ଗ୍ରାମ ପଞ୍ଚାୟତ ସରପଞ୍ଚ, ଡିଷ୍ଟ୍ରିକ୍ଟ କନ୍ଧମାଳ। ଆମେ ଦେଖନ୍ତୁ, ଏଠି ରାଜରାସ୍ତାରେ ଦୀର୍ଘ 11 ଦିନ 12 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 15 ଦଫା ଦାବି ନେଇକି ଆମେ ଧାରଣାରେ ବସିଛୁ, କୌଣସି କଥାକୁ ବର୍ତ୍ତମାନ ସୁଦ୍ଧା ସରକାର ଗୁରୁତ୍ୱ ଦେଇନାହାନ୍ତି। ଆମର ନ୍ୟାଯ୍ୟ ଦାବି, ଆମର ଯେଉଁ ଗ୍ରାମ ସଭା ଏବଂ ପଲ୍ଲୀ ସଭାର ଯେଉଁ ସ୍ୱତନ୍ତ୍ର କ୍ଷମତା ଅଛି, ସେ ସ୍ୱତନ୍ତ୍ର କ୍ଷମତାକୁ ଆମେ ପୁଣି ଜାହିର କରିବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏବଂ
15 ଦଫା ଯେଉଁ ଦାବି ରହିଛି, ସମସ୍ତେ ବି ଭାଇମାନେ ବି ଏଇ ବିଷୟରେ ଅବଗତ କରେଇଛନ୍ତି ସରକାରକୁ, ତଥାପି ସରକାର ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା,
ବାରମ୍ବାର ବି ଡିସ୍କସନ୍ ହେଉଛି ଆଉ ତାଙ୍କ ସାଙ୍ଗରେ ମାନେ ଚାଲିଛି ଡିସ୍କସନ୍,
ଗ୍ରାମସଭା ଆମେ ବର୍ଜନ କରିଛୁ,
ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତମ ଆପଣଙ୍କ ଦ୍ୱାରା ମାନେ ବିଧାୟକମାନେ ଇଲେକ୍ଟେଡ଼ ହେଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ସବୁ ସୁବିଧା ହେଉଛି। ଚାହିଁଲେ ବିଧାୟକ ମଧ୍ୟ ଆପଣମାନେ ଚାହିଁଲେ ବି ହେଇପାରିବେନି। ତ ସେମାନେ ଯାହା ଚାହିଁବେ ତାଙ୍କ ବିଲ୍ ପାସ୍ କରିଦେଉଛନ୍ତି, ଆପଣମାନଙ୍କୁ ସେଇଟା ହେଇପାରୁନି। କ'ଣ କହିବେ?
ସେଇଟା ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ ଆମେ ଆଗାମୀ ଦେଖନ୍ତୁ, ଆମେ ସରପଞ୍ଚ ମାନେ ଦିନ ରାତି ଆମେ ଲୋକଙ୍କ ସେବା ପାଇଁ ପରିଶ୍ରମ କରୁଛୁ, ଅଥଚ ଆମକୁ ଗୋଟେ ମାନେ ସମ୍ମାନ ସୂଚକ ଭତ୍ତା ମାତ୍ର 2300 ଟଙ୍କା ଦିଆହେଉଛି। କିନ୍ତୁ ବିଧାୟକମାନେ ପ୍ରତି 5 ବର୍ଷରେ ତାଙ୍କର ଦରମା ବୃଦ୍ଧି ହେଇକି ଆଜି ଲକ୍ଷେ ଟଙ୍କା ଏବଂ ମହଙ୍ଗା ଭତ୍ତା ହେଇକି 1.5 ଲକ୍ଷ ଟଙ୍କା ପାଇଲେଣି। ଆମେ ମାତ୍ର 2300 ଟଙ୍କା ପାଉଛୁ। ତେଣୁ ଆମେ ମାନ୍ୟବର ବିଧାୟକମାନଙ୍କୁ ଏବଂ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ସମ୍ମାନସୂଚକ ଭତ୍ତା ଅଛି ସେଇଟା 30,000 ବୃଦ୍ଧି କରାଯାଉ, ନଚେତ ଆମେ ଯେଉଁ ଆନ୍ଦୋଳନ କରିଛୁ ସେ ଆନ୍ଦୋଳନ ଜୋରସୋରରେ କରିବୁ। ଏବଂ ଆମେ ସରକାର ଏବଂ ଆମ ଦ୍ୱାରା ସରକାର। ଆଗାମୀ 2024 ମସିହାରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ଆମେ ଉଚିତ ଜବାବ ଦେବୁ ସରକାରଙ୍କୁ।